ବାଲେଶ୍ୱର ଜିଲ୍ଲା ନୀଳଗିରି ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର ବନ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶଶି କୁମାର ସାହୁ ଯୋଗଦାନ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହିପରି କାର୍ଯ୍ୟକ୍ରମ ଆୟୋଜନ କରିଥିବା ସମସ୍ତ କମିଟି ସଦସ୍ୟଙ୍କୁ ସ୍ୱାଗତ ଜଣାଇଥିଲେ। ପ୍ରକୃତି କୋଳରୁ ଜନ୍ମ ନେଇଥିବା ନୀଳଗିରି ଭାରତବର୍ଷ ପାଇଁ ଏକ ଆଦର୍ଶ ବୋଲି କହିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଅତିଥି କୋଳିଢିଆ ରେଞ୍ଜର ଅନନ୍ତ କୁମାର ଜେନା ଯୋଗଦାନ ଦେଇ ନିଜ ବକ୍ତବ୍ୟରେ ମହୋତ୍ସବର ଉତ୍ତରୀୟ କାମନା କରି ଏହା ଆଗାମୀ ଦିନରେ କିପରି ଆହୁରି ଉନ୍ନତର କରାଯାଇପାରିବ, ଏହି କାର୍ଯ୍ୟକ୍ରମ କରିବା ଫଳରେ ଅଞ୍ଚଳର ବିକଶିତ ହେବା ସହ ଭାଇଚାରା ଭାବ ସୃଷ୍ଟି ହେଉଛି ବୋଲି ବକ୍ତବ୍ୟ କହିଥିଲେ। କମିଟି ସଭାପତି ଚିତ୍ତରଞ୍ଜନ ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ ପୌରୋହିତ କରିବା ସହିତ ବାର୍ଷିକ ବିବରଣୀ ଓ ସଭା ପରିଚାଳନା କରିଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।